ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା ଗିରଫ ଅଭିଯୁକ୍ତ ସରୋଜ ସେଠୀର ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ନୟାଗଡ଼ ପକ୍ସୋ କୋର୍ଟରେ ଆବେଦନ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି।
ମାହାଙ୍ଗା ଡବଲ ମର୍ଡର ଘଟଣା ରାସ୍ତାକୁ ଓହ୍ଲାଇ ବିଜେପିର ପ୍ରତିବାଦ। ଦୋଷୀକୁ କାହିଁକି ଏଯାଏଁ ଗିରଫ କରାଯାଇ ନାହିଁ ପ୍ରଶ୍ନ କଲେ ବିରୋଧୀ ଦଳ ନେତା। ଆଇନ ମନ୍ତ୍ରୀଙ୍କ ଉତ୍ତର, ନିଶ୍ଚୟ ଦଣ୍ଡ ପାଇବ ଦୋଷୀ, ରାଜନୀତି କରୁଛି ବିଜେପି।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନ ଢାଳି ନିଆଁ ଲଗାଇବା ବେଳେ କାବୁ କରିନେଲା ପୋଲିସ। ବିଦେଶୀ ୱେବସାଇଟ୍ ଦ୍ୱାରା 16,32,000 ଟଙ୍କା ଠକେଇର ଶିକାର ପରେ ଚରମ ପଦକ୍ଷେପ। 15 ଦିନ ତଳେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ କରିଥିଲେ ଗୁହାରି।
ଟିକା ଅପେକ୍ଷାରେ ଓଡ଼ିଶା। ଏହି ସପ୍ତାହରେ ପହଞ୍ଚିପାରେ କୋଭିସିଲ୍ଡ ଟିକା। କେନ୍ଦ୍ର ଟିକା ଦେଲେ ଆମେ ତତ୍କ୍ଷଣାତ୍ ଟିକାକରଣ କରିବୁ କହିଲେ ଡିଏମ୍ଇଟି ନିର୍ଦ୍ଦେଶକ। ପ୍ରଥମ ପର୍ଯ୍ୟାୟରେ 3.27 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍।
ବିଦେଶରେ ବଢୁଛି ଭାରତୀୟ କରୋନା ଟିକାର ଡିମାଣ୍ଡ। ଡିସିଜିଆଇ ଗ୍ରୀନ୍ ସିଗ୍ନାଲ ପରେ 50 ଲକ୍ଷ କୋଭାକ୍ସିନ୍ ଡୋଜ୍ କିଣିବାକୁ ବ୍ରାଜିଲ ଆଗ୍ରହୀ। ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ବି ଭାରତ ପ୍ରସ୍ତୁତ ଔଷଧ ଉପରେ ରଖିଛନ୍ତି ନଜର। କିଛିଦିନ ପୂର୍ବେ 64 ଦେଶର ପ୍ରତିନିଧି ବୁଲି ଦେଖିଥିଲେ ବାୟୋଟେକ୍ ମୁଖ୍ୟାଳୟ। ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲାରେ ଖୋଲିଲା ସବୁ ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ମଝି ଘରିଆଣୀ ଏବଂ ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଦ୍ୱିତୀୟ ଦିନ ପୁରୀରେ ଚାଲିଛି ସର୍ବସାଧାରଣଙ୍କ ଜଗା ଦର୍ଶନ।